ଫାଇନାଲି ଗାଇସ୍, ଆମେ ଏଇଟା ପୂଜା କରି ସାରିଲୁ, ଜଷ୍ଟ ମନ୍ଦିରର ବାହାରେ ଏଇଟା। ତ ଫାଇନାଲି ଆମର ଖାନା ପଲେଇ ଆଇଲା, ଦେଖୁଥିବେ ଏଇଟା ବାଢ଼ା ହେଇছে। ତ ଫାର୍ଷ୍ଟ ଟାଇମ୍ ସମ୍ବଲପୁରର ସମଲେଇ ମନ୍ଦିର ଯିମା ଏଇଟା ସ୍ଵାତି ସାଙ୍ଗେ। ଆଉ ମୁଇଁ ତ ଆଗରୁ ଦେଖିଛେ ବହୁତ ଥର, ତ ସେ ତାଙ୍କର ଫାର୍ଷ୍ଟ ଏକ୍ସପିରିଏନ୍ସ ହେବା ଏଇଟା। ତ ଚାଲୁନ୍, ଆମେ ଏଇଟା ଘରୁ ଏବେ ଜଷ୍ଟ ବାହାରି ରେଡ଼ି ତ ହେଇଗଲୁନ, ବାହାରବାରଟା ଖାଲି ବାକି ଅଛି। ତ ମୁଇଁ ଯାଇକିରି ଚାଲୁନ୍ ସ୍କୁଟି କାଢ଼ୁଛେ ଆଉ ସ୍କୁଟିରେ ଯିମା ଆଜକା।
ସ୍କୁଟିରେ ଯିମା।
ତ ଚାଲୁନ୍, ଆମର ସାଙ୍ଗେ ଆପଣମାନେ ପୁରା ଲାଷ୍ଟ କଣ୍ଟିନ୍ୟୁ ଦେଖୁନ୍, ମଜା ଲାଗ୍ବା ବ୍ଲଗ୍ସ। ତ ଫାଇନାଲି ଆମର ସ୍କୁଟି ବାହାରିଗଲା ବାହାରକେ। ଆଉ ଚାଲୁନ୍ ଆଗକେ ବଢ଼ମା, ସ୍ଵାତି ବି ବାହାରିଗଲା। ଠିକ୍ ଆମେ ବାହାରମୁ କହୁଛୁ ବୋଲେ ବର୍ଷା ହେଇଯାଉଛି, କାଣା କହେବ, ସ୍ପିଡ଼ ବଢ଼ିଗଲାନ ବର୍ଷା। ଏବେ ଛତା ନେଇକି ଯିବାର ପଡ଼ବା, କାଁ କରବ, ବାକି ସ୍କୁଟିରେ ତ ଧରି ନାଇଁ ଛତା, କେନ ଯଦି ବେଶୀ ବର୍ଷା ହେଇଯିବା ବୋଲେ ଅଟକି। ତ ଫାଇନାଲି ଆମେ ଏଇଟା ବସିଗଲୁନ ସ୍କୁଟିରେ। ତ ଫାଇନାଲି ଗାଇସ୍, ଆମେ ଏଇଟା ପହଞ୍ଚିଗଲୁ ସମଲେଇ ମନ୍ଦିରକେ। ଆଉ ଦେଖିପାରୁଥିବେ ଭିଡ଼ ଭାଡ଼ ତ ବହୁତ ଅଛନ୍। ଏଇଟା ହେଲା ଗେଟ୍। ଆଉ ଏଖେନ୍ ପହଞ୍ଚିଲୁ ଆମେ ଏଇଟା। ବର୍ଷା ବି ଏବେ କମଲା ସାୟଦ, ବର୍ଷା ବି ନି ହେବା। ତ ଚલો ଆଗକେ ଆଗକେ ଆମେ ବଢ଼ମା। ମାଥା ମୁସ୍କିଲ। ଚାଲ ନା, ଆଗକେ ଆସ, ଆସ ଆଗକେ। ତ ଫିଲହାଲ ମନ୍ଦିର ଭିତରକେ ଆମେ ପ୍ରବେଶ କରିଦେଲା। ପୂଜା କରି ସାରିଲ କି? ସାରିଦେଲ? ଏଇଟା ଆମର ଗୋଷ୍ଠୀ, ଏଇଟା ଆସିଛନ୍ ଆଗରୁ।
15 ମିନିଟ୍ ପରେ ବନ୍ଦ ହେଇଯିବା।
ତ ଫିଲହାଲ ସମଲେଇ ମନ୍ଦିର ଏଇଟା ପହଞ୍ଚି ଗଲୁନ ଆମେ। ଆଉ ଏଇଟା ଯାଉଛୁ ଏଇଟା ମାନେ ଭିତରକେ। ସଲୁଛେ। ବର୍ଷା ହେଇଛି ବେଲେ ତଲେ ଚାଲବାର୍ ଲାଗି ପୁରା ସଲୁଛେ ଏଇଟା। ଭିଡ଼ ଭାଡ଼ ଲେକିନ୍ ବହୁତ ଅଛନ୍। ଫାଇନାଲି ଗାଇସ୍, ଆମେ ଏଇଟା ପୂଜା କରି ସାରିଲୁ, ଜଷ୍ଟ ମନ୍ଦିରର ବାହାରେ ଏଇଟା। ଆଉ ବହୁତ ବଢ଼ିଆ ଲାଗଲା, ଭଲ ଲାଗଲା। ତ ଏଇଟା ମନ୍ଦିରନୁ ବାହାରି ଗଲୁ ଏଇଟା ପୂଜା କରିକିରି। ତ ଭିଡ଼ ଭାଡ଼ ଦେଖି ପାରୁଥିବେ କେତେ ଲୋକ ଆସିଛନ୍ ଯେ, ମାନେ ସମଲେଇ ମନ୍ଦିର ଗୋଟେ ଏନ୍ତା ଜାଗା କି ନି, ସବୁବେଳେ ଭିଡ଼ ଭାଡ଼ ଥିସନ୍। ମାନେ ପୁରୀ ଜଗନ୍ନାଥ, ପୂର୍ବ ଓଡ଼ିଶାରେ ଯେନ୍ତା ଜଗନ୍ନାଥ ମନ୍ଦିର, ପଶ୍ଚିମ ଓଡ଼ିଶାରେ ସମ୍ବଲପୁରର ସମଲେଇ ମନ୍ଦିର।
ଆସ୍ମା ତ ପୁରା ସକାଲୁ, ପୁରା ସକାଲୁ।
ହଁ, ତୁମେ ଯେତେବେଲେ ଆସ ସବୁବେଲେ ଭିଡ଼ ପାଇବ, ଏନି ଟାଇମ୍।
ସକାଲୁ ହେତେ।
ତ ଆମେ ତ ପୂଜା କରି ସାରିଦେଲୁ ଏଇଟା, ଆଉ ବାହାରର ଯେନ୍ ନଜାରା ଅଛି ଏଇଟା ପରିକ୍ରମା କରୁଛୁ ଆମେ ସବୁଠି ବୁଲି ବୁଲିକି। ଆଉ ଦେଖିପାରୁଥିବେ, ଏଟା ବନୁଛେ ଆକ୍ଚୁଆଲି 200 କରୋଡ଼ ପ୍ରୋଜେକ୍ଟ ଅଛି କହୁଛନ୍ ଯେ ବନୁଛେ, ଚାଲିଛେ, ପ୍ରୋସେସରେ ଅଛି। ତ ଫାଇନାଲି ଆମେ ଏଇଟା ମନ୍ଦିରନୁ ବାହାରି ଗଲୁ, ଆଉ ମନ୍ଦିରନୁ ବାହାରିଲା ପରେ ଏଖେନ୍ ଯାଉଛୁଁ କେନି ଗୋଟେ। ଆଉ ଦେଖୁନ୍, ହେ ଡେକ୍ ଯେନ୍ ଆମର ଯେନ୍ ରିଙ୍ଗ ରୋଡ଼ ଅଛି, ହେ ରୋଡ଼ ଆଡ଼େ ଯାଉଛୁଁ, ପାଏନ୍ ଫାନ୍ ଆଡ଼େ ଦେଖମା, ହିଆଡ଼େ ଦେଖାଉଛେ ମୁଇଁ ସ୍ୱାତିକେ ହେନ ନଜାରା କେନ୍ତା କାଣା ଅଛି। ତ ଚାଲୁନ୍, ଆମର ସାଥେ ଦେଖୁଥାଉନ୍। ତ ଫାଇନାଲି ଗାଇସ୍, ଆମେ ଏଇଟା ରିଙ୍ଗ ରୋଡ଼କେ ପଲେଇ ଆସିଲୁ। ରିଙ୍ଗ ରୋଡ଼ ନଜାରା ଆଉ ସେଟା ହେଲା ଇଏ। ତ ଆକ୍ଚୁଆଲିରେ ପୁରା ସମଲେଇ ମନ୍ଦିରର ଯେନ୍ ପ୍ରୋଜେକ୍ଟ ଅଛି, ଏଇଟା ବନାବାର୍ ଲାଗି ପୁରା ସବୁ ଘର ଘର ଧସେଇ ଦେଇଛନ୍। କାହିଁ କାହିଁ ଦୂର ଏଇଟା ପୁରା ପ୍ରୋସେସରେ ଅଛି। ମତେ ଲାଗୁଛେ କି ବର୍ଷେ 6 ମାସ ପରେ ପୁରା ଏଇଟା ଷ୍ଟ୍ରକ୍ଚର ପୁରା ଚେଞ୍ଜ ହେଇଯିବା ଲେଖା ଲାଗୁଛି।
ବର୍ଷେ 6 ମାସ ନାଇଁ, ବହୁତ ଟାଇମ୍ ଲାଗ୍ବା। ତମେ ପହଲା ଦେଖ।
ମ୍ୟାକ୍ସିମମ୍ ମୁଇଁ କହୁଛେଁ ବର୍ଷେ 2 ବରଷ ଭିତରେ ପୁରା ଚେଞ୍ଜ ହେଇଯିବା ଏଇଟା।
କି ଦୂରକୁ କରିଛନ୍ ଯେ ମାନେ ବହୁତ ଦିନ ଲାଗ୍ବା। ବର୍ଷେ ଭିତରେ ନିଶ୍ଚୟ।
ହଁ, ଦେଖ କେତେ ଦିନ ଲାଗୁଛେ ଯେ। ଆଉ ତ ଆମକେ ବୁଲି ବୁଲିକିରି ଲାଗଲାନ ଭୋକ ବେଲେ ଏଖେନ୍ ଟିକେ ଚାଟ୍ ଟିକେ ଖାଇଦମୁ। ଆଉ ଏଟା ୱେଟ୍ କରିଛନ୍, ସେ ବନଉଛନ୍, ଆସିଲେ ଖାଇମା। ହଁ, ତୁମର
ଇଏଟା କଞ୍ଚା ମିର୍ଚା ଦେଇଦେବ ଖଟାଟା।
ସ୍ୱାତି ତ କଞ୍ଚା ମିର୍ଚା ଲଗାବେ ପନି, ନାଇଁହେଲେ ନାଇଁ ଖାଉନ୍ ନାଇଁ।
ନହେଲେ ଚାଟ୍ ଲେଖେ ନାଇଁ ଲାଗେ।
ଆମେ ସାଦା ବାଲେ ରେ ଭାଇ, ସାଦା ସାଦା ହିସାବରେ ଖାଇମୁ।
ଲାଗ୍ବା ବୋଲେ ଟିକେ ହଁ କର।
ହଁ। ନିଅ।
କିଛି ବି ନି ଦେଇଛି।
କଞ୍ଚା ମିର୍ଚା ଦେଇଛ କି? ତ ଏଇଟା ଫାଇନାଲି ଆମର ଚାଟ୍ ପଲେଇ ଆସିଲା, ତ ଏଇଟା ଖାଇମା ଚାଲୁନ୍ ଆଉ ଫିନିଶ୍ କର୍ମା। ତ ଫିଲହାଲ ଆସିଥିଲୁ ଆମେ ଏଇଟା ଓକିନାଭା ସୋରୁମ୍, ଆଉ ଆକ୍ଚୁଆଲି ଆମର ବ୍ୟାଟେରୀ ଟିକେ ଚାର୍ଜ ନାଇଁ ହେବା ଠିକ୍ ସେ, ବେଲେ ଚାର୍ଜର କାଣା ଖରାପ ଅଛି ଲେଖା ଲାଗୁଛେ। ଲେକିନ୍ ଆସିଥିଲୁ, ବାକି କାମ ନାଇଁ ବାଜିଲା। ସେମାନେ କହୁଛନ୍ ସୁନ୍ଦରଗଡ଼ ନେଇକିରି ଯାଅ, ଆମର ଇନ ହେନ୍ତା ଚାର୍ଜର ଫିର୍ ନିନ କହୁଛନ୍। ତ ସୋ ସେଟ୍ ଦେଖିକିରି ନେବା ଭାଇ ଇଲେକ୍ଟ୍ରିକ୍ ସ୍କୁଟି। ତ ଫାଇନାଲି ଗ୍ୟାସ୍ ଭୋକ ଲାଗଲାନ ଏବେ, ଆଉ ଯାଉଛୁ ଆମେ ରେଷ୍ଟୁରାଣ୍ଟ ଦ ଏମିରେଟ୍ସ, ଆଉ ହେନ ଆମ ଇନଭିଟେସନ୍ ଅଛି। ତ ଏଇଟା ଆମେ ଲିଫ୍ଟ ଭିତରେ ଅଛୁ, ଆଉ ଏଇଟା ଆମେ ଯାଉଛୁ ରେଷ୍ଟୁରାଣ୍ଟ କେ ଲିଫ୍ଟରେ, ଦେଖିପାରୁଥିବେ।
ଲିଫ୍ଟ ରାସ୍ତାରେ ଫସି ଯାଇଛି ଟ୍ରାଫିକ ଜାମ୍ ଯୋଗୁଁ।
ତ ସାୟଦ ଫାଇନାଲି ଆମେ ପହଞ୍ଚି ଗଲୁ ଏଇଟା। ବା ଗୋ, କେଡ଼େ ବଡ଼ ଗେଟ୍ଟେ ଲାଗିଛେ ଦେଖୁନ୍, ବନ୍ଦ ନାଇଁ ନ ତ। ତ ଫିଲହାଲ ଆମେ ଏଇଟା ଆସିଗଲୁ ଏମିରେଟ୍ କେ।
ମତେ ଦେଖିକି।
ଦିଅ, ହେ ବୁକ୍ସ କେ ଦିଅ।
ତ ମୋର୍ ପାଖେ ଗୋଟେ ଏଇଟା ଏମିରେଟ୍ସର ଏଇଟା ବୁକ୍ସ ଥିଲା, ଯେନ୍ଟାକି ମୁଇଁ ଆଗରୁ ବୁକ୍ କରିଥିଲି ଏଇଟା। ତ ଆକ୍ଚୁଆଲି ମୁଇଁ ଭାବୁଥିଲି କି ତାର୍ କୁପନ୍ ଯେନ୍ 1500, ମୁଇଁ 1500 ଦେଇକିରି କିଣିଥିଲି, ଆଉ 1500ର କୁପନ୍ ଥରେ ଖାଇବା ବୋଲିକିରି। ଲେକିନ୍ ସେମାନେ କହୁଛନ୍ ପାଞ୍ଚଟା କୁପନ୍ ଅଛି, ପାଞ୍ଚ ଥର ଆସବାର୍ ପଡ଼ବା, ହେଲେ ହେବା, 300-300 କରିକି ଖାଇପାରବ। ତ ସୋ ସେଟ୍।
ଫିଲହାଲ ଆମେ କାଣା କାଣା ଖାମା ଯେଟା ଦେଖୁଛନ୍ ସ୍ୱାତି ବିଲ୍ ନାଇଁ।
କାଣା ନନଭେଜ ଖାଇବ?
ନନଭେଜ୍ ଖାଇବ ସିନା, କାଣା ଖାଇବ?
ଭେଜ ଖାଇଦିଅ, ପନିର।
ତ ଫିଲହାଲ ଆମେ ଅର୍ଡ଼ର ଦେଇ ଦେଇଛୁଁ ଆଉ ପାନି ପିଉଛୁଁ ଲାଷ୍ଟ। ନାଇଁ ଆସେ, 15 ମିନିଟ୍ ପାଖାପାଖି ତ ହେଇଗଲାନ ବସବାରଟା। ତ ଦେଖୁଁ କେତେ ଟାଇମ୍ ଲାଗୁଛି।
ତୁମେ ପୁରା 2 ଘଣ୍ଟା ବସବ।
ତ ଫାଇନାଲି ଆମର ଖାନା ପଲେଇ ଆଇଲା, ଦେଖୁଥିବେ ଏଇଟା ବାଢ଼ା ହେଇଛେ ବିରିୟାନୀ, ନାନ୍ ହେଇଛେ, ଏଇଟା ଚିକେନ୍ ଆଉ ସ୍ୱାତିର। ତ ଏଇଟା ଆମର ଫାଷ୍ଟ ଏକ୍ସପିରିଏନ୍ସ ଇନ୍ ରେଷ୍ଟୁରାଣ୍ଟ। କେନ୍ତା ଲାଗୁଛି?
ଭଲ ଲାଗୁଛି।
ହୁଁ।
ଭଲ ଲାଗୁଛି, ଭଲ ଲାଗୁଛି। ନା।
ସେଟା ହୁଁ ଲାଗୁଛି ନା?
ଲାଗୁଛି ସେ।
ଆବାଜ ନୁହେଁ ହେବା ଦେଖ। ତ ଫାଇନାଲି ଗ୍ୟାସ୍ ଆମର ଏଇଟା ଖାନା ପିନା ସରିଗଲା। ଆଉ ରେଟ୍ କାଣା କହିବେ ନା, ତ ରେଟ୍ ପୁରା ହେଭି ଅଛେ, ମାନେ କୁପନ୍ ଥାଇକିରି ବି ଏକ୍ସଟ୍ରା ଆଉ ଲାଗିଗଲା ଆମକେ।
ସେଥିର୍ଲାଗି ବୋଲି କେହି ନି ଆସବାର।
ହେଭି ରେନ୍ ଗଲା।
ବାକି ଆମେ ବେଶୀ ବି ମଗେଇ ଦେଇଥିଲୁ। ଆକ୍ଚୁଆଲି ଆମେ ଖାଇ ନାଇଁ ପାରୁ ଯେତ୍କି ହେତ୍କି ମଗେଇ ଦେଇଥିଲୁ, ୱେଷ୍ଟେଜ୍ ଗଲା। ଯେତିକି ଖାଇବା କଥା ଖାଇଲୁ, ଆଉ ବାକି ତ ହେନ୍ତେ ଫିକିଦେଲେ। ପାର୍ସଲ୍ କରିକି ନେମୁ କହିଲେ ଯେ ମନା କଲେ ସେମାନେ। ବେଲେ ହେନ୍ତେ ନ ଯେତ୍କି ଖାଇଲୁ ଖାଇଲୁ, ବାକିଟା ଖାଇଦେଲୁ ଆଉ।
ତ ଚାଲ ଯିମା ତଲକେ।
ତ ତଲକେ ଯିମା ଚାଲ, ଆଉ ଘରକେ ଯିମା। ଫେର୍ କାଣା କାଣା ଅଛେ ମୁଇଁ ଦେଖଉଛେ ଆପଣଙ୍କୁ, ଚାଲ।